ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ନର୍ସଙ୍କର ଅବହେଳା, ଅନୁପସ୍ଥିତି ଓ ଲାଞ୍ଚଖୋର ମନୋବୃତ୍ତିରୁ ଗର୍ଭବତୀ ମୃତ। ଘଟଣାରୁ ପ୍ରକାଶ, ବଡ଼ଚଣା ଅଞ୍ଚଳର ପ୍ରଶାନ୍ତ ବାହାଲିଆଙ୍କର ପତ୍ନୀ ରୋଜାଲିନ ବାହାଲିଆ ପ୍ରସବ ଯନ୍ତ୍ରଣା ଯୋଗୁଁ ବଡ଼ଚଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେଠାରେ ସବୁବେଳେ ମୁଖ୍ୟ ଚିକିତ୍ସା ଅଧିକାରୀ ଅନୁପସ୍ଥିତ ଥିବାବେଳେ ଉପସ୍ଥିତ ଡାକ୍ତର ଓ ନର୍ସଙ୍କର ଅବହେଳାରୁ ରୋଜାଲିନଙ୍କର ପ୍ରସବ ପରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ ବଡ଼ଚଣା ଅଞ୍ଚଳର ଜନସାଧାରଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପାଟିତୁଣ୍ଡ କରି ମୃତ ରୋଜାଲିନଙ୍କ ପାଇଁ କ୍ଷତିପୂରଣ ଦାବି କରିଥିଲେ। ଦୁଃଖ ପରିତାପର ବିଷୟ, ସରକାରଙ୍କ ଠାରୁ ରୋଗୀ ସେବା କରିବା ପାଇଁ ଦରମା ପାଉନଥିବା ଷ୍ଟାଫ ନର୍ସ ରୋଗୀକୁ ଅଧା ପାନ୍ତରିଆ ଚିକିତ୍ସା କରି ମଙ୍ଗଳବାର ଓଷା କରିବା ପାଇଁ ଘରକୁ ପଳାଇବା କାରଣରୁ ମହିଳାଙ୍କ ମୃତ ହୋଇଥିବା ଅଭିଯୋଗ ହେଉଛି। ଖବର ପାଇ ବଡ଼ଚଣା ଥାନା ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର ଏଇ ଯେଉଁ ବଡ଼ଚଣା ମେଡ଼ିକାଲରେ ଆପଣଙ୍କ ରୋଗୀ ମରିଗଲା?
ରୋଗୀଟେ ହେଉଛି ଆମର ଆସିଥିଲେ ଡେଲିଭରି କେସ୍ରେ, ବୁଝିଲେ କି? ତାଙ୍କ ନାଁ ହେଉଛି ରୋଜାଲିନ ବାହାଲିଆ।
ଆଉ ତାଙ୍କ ଘର କୋଉଠି, ଠିକଣା?
8 ପୋଷ୍ଟ, ବଡ଼ଚଣା, ଡିଷ୍ଟ୍ରିକ୍ଟ ଯାଜପୁର।
ଆଚ୍ଛା, କ'ଣ ପାଇଁ ମଲେ, କ'ଣ ହେଲା?
ଏ ଡାକ୍ତରଙ୍କର ଅବହେଳା ଯୋଗୁଁ।
ଡକ୍ଟର କିଏ ଡ୍ୟୁଟିରେ ଥିଲେ?
ଡକ୍ଟର ମାନସ ବାବୁ ଥିଲେ।
ଆଉ କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା ହୁଏ ଯେଉଁ ଆମର ନର୍ସଟି ଡେଲିଭରି କଲେ, ତାଙ୍କର ପା ଓଷା ଥିଲା, କାଟି ଦେଇକି ଆମର ପିଲାଟାକୁ ବାହାର କରିଦେଇ ତାଙ୍କର ଯେଉଁ ଷ୍ଟିଚ୍ ମାରିବା କଥା, ଷ୍ଟିଚ୍ ନ ମାରିକି 500 ଟଙ୍କା ନେଇକି ବିଦା ହେଇଯାଇଛନ୍ତି ଘରକୁ। ତାଙ୍କର ଆଜି ମଙ୍ଗଳବାର ଓଷା ଥିଲା।
ତାମାନେ ଓଷା
ଡ୍ୟୁଟି କାହିଁ କରୁଛନ୍ତି? ମଙ୍ଗଳବାର ଓଷା ଯଦି କରିବେ, ଡ୍ୟୁଟି କାହିଁ କରୁଛନ୍ତି?
ସକାଳୁ ଉତ୍ତେଜନା ଦେଖାଦେଇଛି, କ'ଣ ହେଇଛି ସେ ବିଷୟରେ କ'ଣ କହିବେ?
ଏ ତ ଗୋଟେ ବିରାଟ ଦୁଃଖର କଥା। ଯେହେତୁ କାଲି ଯାହା ମୁଁ ଶୁଣିବାକୁ ପାଇଲି, କାଲି ଏଠି ଆଡ଼ମିସନ୍ ହେଇଥିଲେ, ପିଲା ମଧ୍ୟ ହେଇଛି। ପିଲା ହେଲା ପରେ ଏ ଯେଉଁ ବ୍ଲଡ଼ ବନ୍ଦ କରିବା କଥା, ସିଲେଇ କରିବା କଥା, ଏଠି ତ୍ରୁଟିପୂର୍ଣ୍ଣ ମଧ୍ୟ ଟିକେ କରିଛନ୍ତି ଏମାନେ।
କୋଉଠିକା ଲୋକ, କ'ଣ ସେ?
ଇଏ ଆମ ବଡ଼ଚଣା, ପ୍ରପର ବଡ଼ଚଣା ଗାଁର ପ୍ରଫୁଲ୍ଲ ବାହାଲିଆଙ୍କର ଇଏ ହେଉଛି ଜ୍ୟେଷ୍ଠ ପୁଅଙ୍କର ଜ୍ୟେଷ୍ଠ ବୋହୂ ତାଙ୍କର, ଆମ ବଡ଼ଚଣା ଗାଁର। ମୁଁ ମଧ୍ୟ ସେଇ ଗାଁର ପିଲା। ମୁଁ ବର୍ତ୍ତମାନ ବର୍ଷା ପଞ୍ଚାୟତ ସମିତି ସଭ୍ୟ ହେଲେ ମଧ୍ୟ ସେଇ ଗାଁର ଲୋକ। ତେଣୁ ମୁଁ ଦୃଢ଼ ନିନ୍ଦା କରୁଛି। ବାରମ୍ବାର ଆମ ମେଡ଼ିକାଲ ପ୍ରତି ଏଇଭଳି ଗୋଟେ ଅପ୍ରୀତିକର ସୂଚନା ବାରମ୍ବାର ଆସୁଛି। ତେଣୁ ଏମାନେ ସତର୍କ ହେଉନାହାନ୍ତି। ଏଭଳି ମିଡ଼ିଆ ବା ଯେଉଁ ଭାବରେ ବଡ଼ଚଣା ମେଡ଼ିକାଲକୁ ନିନ୍ଦିତ କରାହେଉଛି, ଇଏ ଗୋଟେ ଦୁଃଖର କଥା। ଆଜି ଏ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ CDM ମହୋଦୟ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ନିବେଦନ କରୁଛି, ୟା ଉପରେ ଆକ୍ସନ୍ ନିଆଯାଉ। ସେ ଯେଉଁ ତ୍ରୁଟିପୂର୍ଣ୍ଣ କରିଛନ୍ତି ଅପରେସନ୍, ତାପରେ ସସ୍ପେଣ୍ଡ କରାଯାଉ।
କ'ଣ କହିବେ ଆଜ୍ଞା, ଆଜି ଆପଣଙ୍କ ଏଇ ଯେଉଁ ରୋଗୀ ମରିଗଲା ବଡ଼ଚଣା ମେଡ଼ିକାଲରେ, କ'ଣ କହିବେ?
ଆମର ସେ ଘର ପାଖର ଭାଇ ହେବେ, ସେ ଯାହା ସ୍ତ୍ରୀ ମରିଛନ୍ତି, ହେଲା।
କ'ଣ ହେଇଥିଲା ତାଙ୍କର?
ସେ ତାଙ୍କର ଆଜି ସକାଳୁ ଡେଲିଭରି ହେଲା। ଡେଲିଭରି ପରେ ତାପରେ ତାଙ୍କର ଯେଉଁ ନର୍ସ ଥିଲେ ଯିଏ ଅଞ୍ଜନା ମ୍ୟାଡ଼ାମ୍, ଆମେ ଶୁଣିବାକୁ ପାଉଛୁ, ହେଲା, ସେ ଅଞ୍ଜନା ମ୍ୟାଡ଼ାମଙ୍କ ନାଁ ଶୁଣିବାକୁ ପାଉଛୁ। ସିଏ ଡେଲିଭରି କରିଛନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ବି ଥିଲେ। ଆଉ ସିଏ ମାନେ ଡେଲିଭରି ପରେ ଯେଉଁ ଷ୍ଟିଚ୍ଟା କରିବା କଥା, ସେ ଷ୍ଟିଚ୍ କଲେନି। ସେ କହିଲେ ଆମର ଆଜି
ଆପଣ ନର୍ମାଲ ଡେଲିଭରି ନା?
ନର୍ମାଲ ଡେଲିଭରି ଯେଉଁ ଯେତିକି ଷ୍ଟିଚ୍ ହେବା କଥା, ସେ ଷ୍ଟିଚ୍ଟା ସେ କଲେନି। ଷ୍ଟିଚ୍ ନ କରିବାରୁ ବ୍ଲିଡ଼ିଂ ହେଲା। ଏଠି ମାନେ ଏଠୁ ମେଡ଼ିକାଲରୁ ସେ କଟକରେ ବେଳକୁ ପାଖାପାଖି 3 କେଜି ଉପରେ ବ୍ଲଡ଼ ବ୍ଲିଡ଼ିଂ ହେଇଯାଇଥିଲା। ଆଉ କ'ଣ ଆଉ ଆଜ୍ଞା କହିବି?
ବର୍ତ୍ତମାନ କ'ଣ ଦାବି ରଖିବେ?
ଦାବି ଆମେ ରଖୁଛୁ କି ଯେ ଏହାର ଆମକୁ ନ୍ୟାୟ ମିଳୁ। ତାପରେ 500 ଟଙ୍କା ବି କଟକ ରେଫର କରିବା ପାଇଁ ବି କିଏ ବି ସେ ଡାକ୍ତର ତାଙ୍କର ଭିତରୁ ଯିଏ ହେଲେ ଜଣେ 500 ଟଙ୍କା ମାନେ ଚାନ୍ଦା ବି ନେଇଛନ୍ତି। ଏଠି ଆଜ୍ଞା ରୀତିମତ ଏମିତି ଚାଲୁଛି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।